ଡିସେମ୍ବର ମାସ ହେଉଛି 2023ର ଶେଷ ଦିନ। ତାପରେ ଆସିଗଲା ଜାନୁଆରୀ ମାସ, ମାନେ ବର୍ଷର ନୂତନ ମାସ। ସେଥିପାଇଁ ସ୍କୁଲରେ ପିଲାମାନେ ବସି କଥା ହେଉଥାନ୍ତି।
ବୁଝିଲ ସାଙ୍ଗମାନେ, ଆଜି ହେଉଛି 2023 ବର୍ଷର ଶେଷ ଦିନ, ମାନେ ଡିସେମ୍ବର 30 ତାରିଖ ଆଉ ଶନିବାର। ହଁ ଟିକି, ତୁ ଠିକ କଥା କହିଛୁ। ହେଲେ ଆମେ ତ କାହାକୁ ଗ୍ରିଟିଂସ୍ ଦେଇନେ। ହଁ, ମୁଁ ଗ୍ରିଟିଂସ୍ ଆଣିଛି, ସମସ୍ତଙ୍କୁ ଦେଇଦେବି ଆଜି।
କାଇଁ, ଗ୍ରିଟିଂସ୍ କ'ଣ କାଲି ଦେଲେ ହବନି? କାଲି ଦେଲେ କ'ଣ ହବ କି?
ଆରେ ନାଇଁ, କିଛି ହବନି ଯେ। ଆଜି ଗ୍ରିଟିଂସ୍ ଦେଇଦେବା, କାଲି ଆମେ ଭୋଜି କରିବା। ଆଉ ଗ୍ରିଟିଂସ୍ କେତେବେଳେ ଦବୁ? ଆଜି ଦେଇଦେବା। ସମସ୍ତେ ଆଣିଛ ତ? ତାହେଲେ ଆରମ୍ଭ କର। ଟିକି ନେ, ଶୁଣ, ତୋ ପାଇଁ ଗୋଟେ ସାଇରି ଲେଖିଛି। ଟେବୁଲ ଉପରେ ଟମାଟୋ ଖଟା, ଟିକିକୁ ମୋର ଦି ଗୋଇଠା। ମିନୁ, ତୁ ବି ନେ, ତୋ ପାଇଁ ବି ଗୋଟେ ସାଇରି ଲେଖିଛି। ଚିକେନ ତରକାରୀ ରାଗ, ଆଜିଠାରୁ ଯାହା ଖାଇବୁ ମତେ ଦବୁ ତ ଭାଗ। ହା ହା ହା। ଆରେ ତୁ ଇଏ କ'ଣ ସାଇରି ଲେଖିଛୁ? ଗୋଇଠା ଦବୁ କହୁଛୁ, ପୁଣି ତରକାରୀର ଭାଗ ମାଗୁଛୁ। ଆରେ ଦେଖରେ ଦେଖ, କିଟୁ କେମିତି ସାଇରି ଲେଖିଛି, ସାଇରି। ଏଁ, ମୁଁ କ'ଣ କଲି ଯେ ମୋ ଉପରେ ସମସ୍ତେ ହସୁଛ? ଜାଣିଲୁ କି, ତତେ ଆଉ ଜମା କହିହବନି। ଏ ଏପ୍ରିଲ ଫୁଲ, ଏପ୍ରିଲ ଫୁଲ ହେଇଗଲା ରେ, ଏପ୍ରିଲ ଫୁଲ। ଏ କିଟୁ, ତୁ କ'ଣ ପାଗଳ ହେଇଗଲୁଣି କି? ପାଗଳ
ଜାଣିପାରିଲୁନି ଟିକେ ଆଉ। ଯେମିତି ଯାହା କରିକି ମୁଁ ତୁମମାନଙ୍କ ମୁହଁରେ ହସ ଫୁଟେଇ ଦେଲି ନା ଆଉ। ପାଗଳ ତ କ'ଣ ହେଲା, ଜାଣିଛ, ଆଜି ଭଳିଆ ଦିନରେ ତମ ମୁହଁରେ ମୁଁ ହସ ଫୁଟେଇ ଦେଲି।
କିଟୁ, ତୁ ଭାରି ଦୁଷ୍ଟ। ହଉ ଟିକେ ନେ, ତୋ ପାଇଁ ମୁଁ ଗୋଟେ ଗ୍ରିଟିଂସ୍ ଆଣିଛି। ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। ତୁମ ପରି ସାଙ୍ଗ ପାଇଥିଲି ବୋଲି ଝୁରି ଝୁରି ଦିନ ଗଲା। ଆରେ ବା, ବଢ଼ିଆ ଲାଗିଲା ତ ସାଇରି। ଏବେ ମୁଁ ଦେବି। କିଟୁ, ଡୁଗୁ, ମିନୁ, ନିଅ, ତୁମମାନଙ୍କ ପାଇଁ ମୁଁ ଗୋଟେ ଗ୍ରିଟିଂସ୍ ଆଣିଛି। ଗ୍ରିଟିଂସ୍ ନିଅ, ଏଇ ନିଅ ଗ୍ରିଟିଂସ୍। ତାପରେ ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ସାଇରି କହିବି। ଟେବୁଲ ଉପରେ ଟମାଟୋ ଜୁସ୍, କିଟୁ ତୁ ଭାରି କଞ୍ଜୁସ। ଚକୋଲେଟ୍ ଖାଇ ଫିଙ୍ଗିଲି ଜରି, ଡୁଗୁ ଆସୁଛି ହିରୋ ପରି।
ଆରେ ବା, ଟିକି ତ ବଢ଼ିଆ ସାଇରି କହୁଛି। ସାଙ୍ଗମାନେ, ତୁମକୁ ବି ନୂତନ ବର୍ଷର ବହୁତ ସାରା ଅଭିନନ୍ଦନ। କାଟୁନି କାଟୁନି, ଶୁଣ, ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଏବେ ନୁହେଁ, ଭିଡ଼ିଓ ଶେଷରେ। ପ୍ରଶ୍ନ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ହଉ, ତୁ ସେତିକିରେ ରହ। ଆରେ ଚିକି ତ ଆସିନି। ହଉ, ତାକୁ ପରେ ଦେଖିବା।
ଏମିତି କିଛି ସମୟରେ ସ୍କୁଲ ଛୁଟି ହେଇଗଲା। ସମସ୍ତେ ସ୍କୁଲରୁ ବାହାରି ନିଜ ଘରକୁ ଚାଲିଗଲେ। ସେହି ସମୟରେ ବାଟରେ ଚିକି ସହିତ ଦେଖାହେଲା। ଟିକି, ମୁଁ ତ ତୁମମାନଙ୍କୁ ଚାହିଁ ବସିଥିଲି। ଏଇ ନିଅ, ମୁଁ ତୁମ ସମସ୍ତଙ୍କ ପାଇଁ ଗ୍ରିଟିଂସ୍ ଆଣିଛି। କିନ୍ତୁ ମୋ ପାଖରେ ତ ପଇସା ନାହିଁ, ମୁଁ ହାତରେ ତିଆରି କରିକି ଆଣିଛି। ତମେମାନେ ଖରାପ ଭାବିବନି। ଜାଣିଛ ତ ମୁଁ ଗରିବ ନା, ଆଉ ଆମର ପଇସା ବି ନାହିଁ। ସେଥିପାଇଁ ମୁଁ ହାତରେ ତିଆରି କରିଦେଇଛି।
ସେ ହାତ ତିଆରି ହଉ କି ପଇସା ବାଲା, ଭଲ ପାଇବା ତ ଭଲ ପାଇବା ହେଇଥାଏ ନା। ତୁ ବି ଆମ ପାଇଁ ଏତେ ସ୍ନେହ ଆଉ ଶ୍ରଦ୍ଧାର ସହିତ ହାତରେ ତିଆରି କରିଛୁ, ସେଇଟାକୁ ଆମେ କେମିତି ଖରାପ ଭାବିବୁ? ଏଇଟାକୁ ଭଲ ପାଇବା କୁହନ୍ତି। ହଉ ଛାଡ଼। ଚିକି, ଚିକି, ଆମେ କାଲି ସମସ୍ତଙ୍କୁ ୱିଶ୍ କରିବୁ ଆଉ ଭୋଜି ବି କରିବୁ। ତୁ ବି ଆସିବୁ ନା?
ହଁ, ଠିକ୍ ଅଛି ଯେ, ମୋ ପାଖରେ ତ କିଛି ବି ପଇସା ନାହିଁ। ନା ମ, ମୋ ପାଖରେ ପଇସା ନାହିଁ, ମୁଁ ଭୋଜି କରିପାରିବିନି।
ଓହୋ ଚିକି, ତୁ ପୁଣି ଥରେ ସେ ପଇସା କଥା କହିଲୁ। ଯଦି ଆଉ ଥରେ କହିଛୁ, ଦେଖିବୁ କୁନ୍ଦି ଦେବି। ଆରେ ସେତେବେଳୁ ଖାଲି ପଇସା ପଇସା ହଉଛି।
ହଉ ଲୋ ମୋ ସାଙ୍ଗ, ମୁଁ ଆଉ ପଇସା କଥା କହିବିନି, ମୋର ଭୁଲ ହେଇଗଲା। ତୁ ନିଜେ କହିଲୁ ଭୋଜି କଲେ ପଇସା ତ ଦରକାର ପଡ଼ିବ ନା, କିନ୍ତୁ ମୋ ପାଖରେ ନାହିଁ।
ତୁ ପୁଣି ଭୁଲ କଲୁ।
ହଉ ହଉ, ଆଉ ନୁହଁ, ଆଉ ନୁହଁ।
ନା, ତୋ ଭୁଲର କ୍ଷମା ନାହିଁ। ସେଥିପାଇଁ ତତେ ଗୋଟେ ସାଇରି କହିବାକୁ ପଡ଼ିବ, ତାପରେ ଯାଇକି କ୍ଷମା। ହଁ।
ହଉ, ତମେ ଯଦି କହୁଛ ମୁଁ କହୁଛି, ଶୁଣ। ଗୋବର ଗଦାରେ ଫୁଟିଛି କଇଁ, ଟିକି ଏ ଗରିବ ସାଙ୍ଗକୁ ଭୁଲିବ ନାହିଁ।
ଆଉ ଗୋଟେ, ଆଉ ଗୋଟେ ହଉ।
ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସବୁ ସାଙ୍ଗମାନଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ଟେବୁଲ ଉପରେ ଟମାଟୋ ଜୁସ୍, କିଟୁ ତୁ ଭାରି କଞ୍ଜୁସ।
ହଁ, ଏତିକି ବେଳକୁ ଯାଇ ଠିକ କଥାଟା କହିଲୁ। ହା ହା।
ଆରେ ମୁଁ କ'ଣ କହୁଥିଲି କି, କାଲି ତ ନୂଆ ବର୍ଷ, ଆମେ କାଲି ଭୋଜି କରିବାକୁ ଯିବା, କିନ୍ତୁ ପ୍ରଥମେ ଆମେ ମନ୍ଦିରକୁ ଯିବା।
ଆରେ ବା, ଚିକି ତ ଠିକ କଥା କହିଛି। ହଉ, ଆମେ ପ୍ରଥମେ କାଲି ମନ୍ଦିର ଯିବା, ତାପରେ ଭୋଜି କରିବା।
ଏମିତି ସମସ୍ତେ କଥା ହୋଇ ଘରକୁ ଫେରିଗଲେ। ଏମିତି ରାତି ପାଇ ସକାଳ ହେଲା।
ସବୁ ଚଢ଼େଇମାନେ ସାଙ୍ଗ ହୋଇ ଭୋଜି କରିବା ପାଇଁ ବାହାରି ପଡ଼ିଲେ, କିନ୍ତୁ ଚିକି ଆସିନଥାଏ।
ସାଙ୍ଗମାନେ, ଆମେ ତ ସମସ୍ତେ ଆସିଗଲେ, ହେଲେ ଚିକି କାହିଁ? ନାଇଁ ତ। ତୁମେ ଯାଅ, ଭୋଜି ରାନ୍ଧୁଥିବ, ମୁଁ ଚିକିକୁ ନେଇ ଆସୁଛି।
ତାପରେ ସମସ୍ତେ ଭୋଜି ରାନ୍ଧିବାକୁ ଚାଲିଗଲେ ଆଉ ଟିକି ଚିକି ଘରକୁ ଚାଲିଗଲା।
ଚିକି, ତୁ ଆସିଲୁନି କ'ଣ ପାଇଁ?
ଟିକି, ମୋ ମା ତ ଏକୁଟିଆ ଅଛନ୍ତି, ମୁଁ କେମିତି ତାକୁ ଘରେ ଛାଡ଼ିକି ଯିବି କହିଲୁ? ନା, ମୁଁ ମୋ ମାଆକୁ ଏକୁଟିଆ ଛାଡ଼ିକି ଯାଇପାରିବିନି।
ଓହୋ, ମୁଁ ଜାଣିଛି ପା, ତୁ ମିଛ କହୁଛୁ ନା? କେତେ ପ୍ଲାନ୍ କରୁଛୁ। ଚାଲ ବେଗେ।
ତାପରେ ଦୁହେଁ ମିଶି ସମସ୍ତଙ୍କ ପାଖକୁ ଗଲେ। ସେତିକି ବେଳକୁ ଭୋଜି ରନ୍ଧା ହେଇସାରିଥିଲା। ଆରେ, ତୁମେ କ'ଣ ପ୍ରଥମେ ଭୋଜି ରାନ୍ଧିଦେଲ? ମୁଁ ପା କହିଥିଲି ମନ୍ଦିରକୁ ଯିବା ବୋଲି, ତୁମର କ'ଣ କାହାର ମନ ନାହିଁ?
ଆରେ ହଁ ତ, ସତରେ ଆମର ମନ ନାହିଁ। ଚାଲ, ଆମେ ତ ଏବେ ଖାଇନେ ନା, ଆଗ ଯିବା ମନ୍ଦିର, ତାପରେ ଖାଇବା।
ସମସ୍ତେ ମନ ଖୁସିରେ ମନ୍ଦିରକୁ ଗଲେ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିଲେ।
ହେ ପ୍ରଭୁ ଶିବ ଠାକୁରେ, ଏଇ ନୂତନ ବର୍ଷରେ ସମସ୍ତଙ୍କ ଜୀବନରେ ଖୁସି ଭରିଦିଅ, ସତ୍ ବୁଦ୍ଧି ଦିଅ ପ୍ରଭୁ ଆମକୁ।
ସମସ୍ତେ ନୂଆ ବର୍ଷ ପାଇଁ ଶୁଭକାମନା କରୁଥାନ୍ତି। ହେଲେ କିଟୁ, ସେ ତ ବିକଳିଆ, ସେ ଆଉ କ'ଣ ମାଗିବ?
ହେ ଶିବ ଠାକୁରେ, ମୁଁ ଯେତିକି ଜାଣିଛି ତୁମ ପୁତ୍ର ଗଣେଶ ଥିଲେ, ସେ ବହୁତ ଆଉ ଭଲ ଭଲ ଖାଇବା ଖାଉଥିଲେ। ତୁମର ଯଦି କୃପା ହୁଅନ୍ତା, ମୋତେ ବି ସେଇତକ ଖାଇବା ମିଳିଯାଆନ୍ତା ହେଲେ। ତାପରେ ମୁଁ ଲଡ଼ୁ, ରସଗୋଲା, ଗୋଲାପଜାମୁ, ଓହୋ, ଏମିତି କେତେ କ'ଣ ଖାଆନ୍ତି।
କିଟୁ ଏମିତି ପ୍ରାର୍ଥନା କରୁଥିବାର ଶୁଣି ସବୁ ଚଢ଼େଇମାନେ ବହୁତ ସାରା ହସିଲେ।
ଯାହା ହଉ, ଆମେ ତ ନୂଆ ବର୍ଷରେ କ'ଣ ମାଗୁଥିଲେ, ଇଏ ଖାଇବା ମାଗୁଛି। ହଉ ରେ କିଟୁ, ତତେ ଭଗବାନ ନିଶ୍ଚିନ୍ତ ବହୁତ ସାରା ଖାଇବାକୁ ଦେବେ।
ମନ୍ଦିର ଦର୍ଶନ କରିସାରିଲା ପରେ ସବୁ ଚଢ଼େଇମାନେ ଭୋଜି ଖାଇବାକୁ ଗଲେ। ଭୋଜି ତ ରନ୍ଧା ସରିଥିଲା। ସମସ୍ତେ ମିଳିମିଶି ଭୋଜି ଖାଇଲେ।
ଆରେ ବା, ବଢ଼ିଆ ଲାଗୁଛି ଭୋଜି। କିଏ ରାନ୍ଧିଛି? ତୁ ତ ଚାଲିଗଲୁ, ଆମେ ମିନୁ, ଡୁଗୁ ଆଉ ମୁଁ ତିନି ଜଣ ମିଶିକି ସବୁ ରାନ୍ଧିଛୁ। ଭଲ ହେଇଛି ନା? ଭଲ ଲାଗିବନି କେମିତି, ମୁଁ ରାନ୍ଧିଛି ନା ଆଉ।
ସମସ୍ତେ ମନ ଖୁସି କରି ଭୋଜି ଖାଇଲେ। ତାପରେ ଘରକୁ ଯିବାକୁ ବାହାରୁଥାନ୍ତି।
ବୁଝିଲ ସାଙ୍ଗମାନେ, ଚିକି ନ ଆସିବା ପାଇଁ କେତେ ପ୍ଲାନ୍ କରୁଥିଲା। ମୁଁ ତାକୁ ଭିଡ଼ି ଭିଡ଼ି ନେଇ ଆସିଛି, ନହେଲେ ତ ସେ ଜମାରୁ ବି ଆସିନଥାନ୍ତା। ଯଦି ନୂଆ ବର୍ଷରେ ନ ଆସିବ, ଆଉ କେବେ ଆସିବ? ଆମେ କ'ଣ ସବୁବେଳେ ଭୋଜି କରୁଛେ? ନାଇଁ ନା।
ତାହେଲେ ସାଙ୍ଗମାନେ, ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଏଇ ନୂଆ ବର୍ଷରେ ତୁମକୁ ଖୁସିର ସମୃଦ୍ଧି ଆଣିଦିଅନ୍ତୁ। Happy new year. ସବୁ ଚଢ଼େଇମାନେ ମିଶି କେଉଁ ମନ୍ଦିରକୁ ଯାଇଥିଲେ? ଉତ୍ତର କମେଣ୍ଟରେ ଜଣେଇବ।
ଜାଣିଛୁ ମିକି, ଆଜି ହେଉଛି 1 ତାରିଖ, 1।
ହଁ, ମୁଁ ତ ଜାଣିଛି। କାଇଁ, ତତେ କିଏ କହିଲା କି 2 କି 3 ବୋଲି?
ଓହୋ, ଆରେ ତୋ ମୁଣ୍ଡକୁ କିଛି ଆଇଡିଆ ଆସୁନି କି? ଆରେ ଆଜି ପା ଜାନୁଆରୀ ମାସ 1 ତାରିଖ। ଆରେ ଆଜି ନୂଆ ବର୍ଷ।
ଆରେ ହଁ ତ, ସେତେବେଳୁ ସେଇ କଥା କହୁନୁ, ଖାଲି 1 ତାରିଖ 2 ତାରିଖ ହଉଛୁ କଣ?
ଆରେ ଆମେ ତ ସେତେବେଳୁ ସେଇ କଥା କହୁଛୁ, ତୁ ତ ଜାଣିପାରୁନୁ। ହଉ ଛାଡ଼ ସେ କଥା, ତାହେଲେ ଆଜିର ପ୍ଲାନ୍ କ'ଣ?
ରହବ ସାଙ୍ଗମାନେ, ହାପି ନ୍ୟୁ ଇୟର। ତୁମର ଏଇ ନୂତନ ବର୍ଷଟି ହସ ଖୁସିରେ ବିତିଯାଉ।
ହଉ ହଉ, ସେତିକି ହାପି ନ୍ୟୁ ଇୟର କହ। ଆଜିର ପ୍ଲାନ୍ କ'ଣ କହ। ରୁହ ରୁହ, ମୁଁ ଭାବୁଛି। ଆଜିର ପ୍ଲାନ୍, ହଁ, ଏ ଜଙ୍ଗଲରେ ତ କେବେଠୁ ଭୋଜି ହେଇନି। ଚାଲ ଗୋଟେ ମସଲା ମାର୍କା ଭୋଜିଟେ କରିବା।
ହଁ ଯେ, ହେଲେ ଗୋଟେ କାମ କରିବା, ସମସ୍ତେ ଗୋଟେ ଲେଖାଏଁ ଆଇଟମ୍ ତିଆରି କରି ଆଣିବା ଆଉ ଏଇଠି ମିଶିକି ଖାଇବା। କ'ଣ ରାଜି ତ? ତାପରେ ସମସ୍ତେ ଟିକି କଥାରେ ରାଜି ହେଇଗଲେ।
ହଉ, ଏବେ କୁହ, କିଏ କୋଉ ଆଇଟମ୍ ରାନ୍ଧିକି ଆଣିବ? ମୁଁ ହେଉଛି ଭାତ ଆଉ ଚିକେନ ତରକାରୀ ରାନ୍ଧିକି ଆଣିବି। ମିକି ତୁ?
ମୁଁ ଚିଲି କୋବି ଆଉ କ୍ଷୀରି। କିଟୁ, ତୁ ଆଉ କ'ଣ ରାନ୍ଧିକି ଆଣିବୁ ଯେ? ତୁ ମୋ ସାଙ୍ଗରେ ଚାଲ, ମୋତେ ଟିକେ ସାହାଯ୍ୟ କରିଦେବୁ, ଆଉ ତୋର କିଛି ରାନ୍ଧିବା ଦରକାର ନାହିଁ। ହଉ, ଏବେ ଯେ ଯାହା କାମରେ ଲାଗିଯା। କିଟୁ, ତୁ ଚାଲ, ନହେଲେ ସେପଟେ ଡେରି ହେଇଯିବ। ତାପରେ ସମସ୍ତେ ମିଶି ନିଜ ନିଜ ଆଇଟମ୍ ତିଆରି କରିବା ପାଇଁ ଚାଲିଗଲେ। ଟିକିକୁ ବହୁତ ଭଲ ରୋଷେଇ ଜଣାଥାଏ। କିଟୁ, ତୁ ନେ ଏଇ କୋବିକୁ ବସିକି କାଟୁଥା, ମୁଁ ଯାଉଛି କ୍ଷୀରି ପାଇଁ କ୍ଷୀରି ଚାଉଳ ନେଇକି ଆସିବି। ତାପରେ ମିକି ଚାଉଳ ଆଣିବାକୁ ଚାଲିଗଲା।
ଏ କୋବି ଗୁଡ଼ାକ କଟା ହବ କ'ଣ ଯେ, ହାତରେ ତ ଛଡ଼େଇ ଦେଲେ ଛଡ଼େଇ ହେଇଯିବ। ମୁଁ ପା ଏଇ ସାଙ୍ଗେ ସାଙ୍ଗେ କରିଦେବି। ମିକି ତ ଚାଉଳ ଆଣିବାକୁ ଯାଇଛି, ଆସିଲା ବେଳକୁ ଲେଟ୍ ହବନି? ମୁଁ ଯାଉଛି ଟିକେ ଗୀତ ଲଗେଇକି ନୂଆ ବର୍ଷର ମଜା ନେବି। ସିଏ ଆସିଲା ବେଳକୁ ମୁଁ କାଟିକି ଥୋଇ ଦେଇଥିବି।
କିଛି ସମୟ ପରେ ମିକି ଚାଉଳ ନେଇ ଆସିଲା। କିଟୁ, ତୁ କୋବି ନ କାଟିକି ଏଠି ଗୀତ ଲଗେଇକି ନାଚୁଛୁ? ରୋଷେଇ କରିବା କି ନାହିଁ? ସେପଟେ କେତେ କାମ ଅଛି। ଚାଲ, ଏ ଗୀତ ଫିତ ସବୁ ବନ୍ଦ କର।
ଓହୋ, ଏ ମିକି ସବୁ ବିଗାଡ଼ି ଦେଲା। ହଉ ଚାଲ।
ତାପରେ ମିକି ନିଜେ ସବୁ କଲା। କିଟୁ ପେଟ କାଟୁଛି ମିଛ କଥା କହି ଶୋଇପଡ଼ିଲା। କିଛି ସମୟ ପରେ ମିକି ସବୁ ରାନ୍ଧିକି ଥୋଇଦେଲା। ଆରେ, ସବୁ ତ ରନ୍ଧାରନ୍ଧି ସରିଗଲା, ଆଉ ବାକି ରହିଲା ଗରମ ମସଲା। ଆରେ, ମୁଁ ତ ଗରମ ମସଲାଟା ଆଣିବାକୁ ଭୁଲି ଯାଇଛି। ଯାଏ ନେଇ ଆସେ, ଏଇଠି ତ ଘର, ସାଙ୍ଗେ ସାଙ୍ଗେ ନେଇ ଆସିବି। ଏଇ କଥା କହି ମିକି ଗରମ ମସଲା ଆଣିବାକୁ ଚାଲିଗଲା। ଭୋଜି ତ ରନ୍ଧା ସରିଥାଏ। ତାର ବାସ୍ନା କିଟୁ ନାକରେ ବାଜିଲା। ତାପରେ ତ କିଟୁ ଉଠିକି ବସି ପଡ଼ିଲା।
ଆରେ, କେଡ଼େ ସୁଆଦିଆ ବାସନା! ଆହା ହା, ୟା ବାସନାରେ ତ ମୋ ପେଟ ପୁରିଗଲାଣି। ଆକୁ ଆଉ ଖାଇବି କ'ଣ ବା? ଆରେ, କାଇଁ ମିକି ତ ଏଇଠି କୋଉଠି ନାହିଁ। ଏଇଟା ତ ବଢ଼ିଆ ସୁଯୋଗ, ମୁଁ ଯାଉଛି ଖାଇଦେବି।
ଏମିତି କହି କିଟୁ ଖାଇବାକୁ ଯାଉଥାଏ। ଏ କିଟୁ, ତୁ ଏ କ'ଣ କରୁଛୁ? କିଛି କାମ କରିବାର ନାହିଁ? ହଁ, ଶୋଇପଡ଼ିଥିଲୁ। ଏବେ ମୁଁ ଟିକେ ଛାଡ଼ି ଗଲାଠୁ ତୁ ଖାଇବାକୁ ଆସୁଛୁ? ଅଳସୁଆ କୋଉଠିକାର! ରହ ରହ, ମୁଁ ଗରମ ମସଲା ଆଗ ପକେଇଦିଏ, ତାପରେ ତୋ କଥା ବୁଝିବି। ତାପରେ ମିକି ତରକାରୀରେ ଗରମ ମସଲା ପକେଇଲା।
କ'ଣ କରିବି ଯେ ମିକି, କେତେ ଜୋରେ ବାସ୍ନା ହଉଥିଲା କହିଲୁ? ତୁ ବହୁତ ଭଲ ରାନ୍ଧିଛୁ। ଭୋକ ହେଲା ତ ସେଇଥିପାଇଁ ଖାଇବାକୁ ଯାଉଥିଲି, ଆଉ ତୁ ତ ଆସିଗଲୁ ଆଉ।
ଭୋକ ହେଲା? ରହ, ଆଜି ଟିକେ ଆସୁ, ସବୁ କଥା କହିବି। ଆରେ, ସାହାଯ୍ୟ କରିବାର ନାହିଁ, ଚାଲି ଆସିଲା ଖାଇବାକୁ।
ମିକି, ନା ନା, ରହିଯା। ତୁ ଟିକି ଚଢ଼େଇକୁ କିଛି କହନି, ସେ ରାଗିଗଲେ ମୋତେ ମାରି ପକେଇବ। କ'ଣ କରିବି ଯେ, ଭୋକ ବିକଳରେ ଏମିତି କରିଦେଲି। ହଉ ହଉ, ତୁ ତ ଆସିଗଲୁଣି, ଚାଲ ଆମେ ସବୁ ଟିକି ପାଖକୁ ନେଇଯିବା। ତୁ ଆଉ ଟିକିକୁ କହିବାକୁ ଯାନି।
ତାପରେ ମିକି ଆଉ କିଟୁ ଉପରେ ରାଗିଲାନି। ଦୁହେଁ ମିଶି ରାନ୍ଧିଥିବା ଚିଲିକୋବି ଆଉ କ୍ଷୀରିକୁ ନେଇ ଟିକି ପାଖକୁ ଗଲେ। ଆରେ, ତୁମେ ଦୁହେଁ ଆସିଗଲ? ମୋର ତ ଏବେ ସାଙ୍ଗେ ସାଙ୍ଗେ ସରିଲା। ତୁମେ ଦୁହେଁ ଥିଲ ନା, ସେଥିପାଇଁ ତୁମର ବେଗି ସରିଗଲା। ମୁଁ ତ ଏକୁଟିଆ ନା, ମୋର ଡେରି ହବନି କେମିତି? ମିକି, କାଇଁ କହୁଛୁ, ଦି ଜଣ ଏ ଗଧିଆ କିଟୁ ଖାଲି ଗଧ ପରି ଶୋଇ ରହିଲା। ମୁଁ ତ ସବୁ କରିଛି ଜାଣିଛୁ। ଆଉ ଟିକେ ଡେରି ହେଇଥିଲେ କିଛି ନଥାନ୍ତା, କୋବି ଡାଙ୍ଗ ଖଣ୍ଡେ ବି ନଥାନ୍ତା, ସବୁ ପୋଛି ପାଛି ଦେଇଥାନ୍ତା ଏ କିଟୁ। ଏ କିଟୁଟି? ହଁ ପରା, ସେଟା ବିକଳିଆଟା।
ଓହୋ, ତମେ ମାନେ ପଛରେ କଥା ହବ। ଖାଇବା ଗୁଡାକ ଥଣ୍ଡା ହେଇଗଲାଣି। ଆଣିଲ ଆଣିଲ, ବେଗେ ବେଗେ ବାଢ। ଗରମ ଗରମ ଖାଇବ ନା ଆଉ, ଥଣ୍ଡା ହେଲେ କ'ଣ ଲାଗିବ ବା?
ତାପରେ ସମସ୍ତେ ମିଶି ଭୋଜି ଖାଇଲେ। କିଟୁ ତ ପୁରା କାଙ୍ଗାଳିଆ, ସେ ଗୋଟେ ପରେ ଗୋଟେ ପ୍ଲେଟ୍ ସଫା କରୁଥାଏ। ଏ ସବୁତକ କିଟୁ ଖାଇଲା। ହଇରେ କିଟୁ, ଗେଫା ମାଇଲୁ ତ ବାସନ କିଏ ମାଜିବ? ମାଜ ବାସନ। କିଛି କାମ କରିବାର ନାହିଁ, ଖାଲି ଗୁଣ୍ଡା ଗିଳିବ। ହଇରେ ଟୋକା, ମାଜୁଥା ବସିକି, ଆମେ ଯାଉଛୁ। ଆଚ୍ଛା ଟିକି, ଖାଇବା ବଳିନି ତ? ମୁଁ ତ କିଛି ଦେଖିନି, ନହେଲେ ଏଇଟା ଆମକୁ ପଟି ମାରିଦେବ।
ହେ, ତୁ କେମିତି ଭାବିଲୁ କହିଲୁ? ଏଇଟା ପୁରା ରାକ୍ଷସ ଭଳି ସବୁ ଖାଇ ଦେଇଛି, କ'ଣ ଆଉ ବଳିବ? ଚାଲ ମ, ବଳିଲେ ବଳୁଥାଉ। ଏ କିଟୁ, ଯଦି କିଛି ବଳିଥାଏ ଘରେ ନେଇକି ଚୁପଚାପ ଦେଇ ଆସିବୁ, ନହେଲେ ତୋ ପେଟରୁ ସବୁତକ ଭୋଜି ବାହାର କରିଦେବି। ହଁ।
ଏତିକି କହି ଦୁହେଁ ସେଠାରୁ ଚାଲିଗଲେ। କିଟୁ ମନ ଦୁଃଖରେ ବସି ବାସନ ମାଜୁଥାଏ।
ଉଁ ହୁଁ, ଶଳା ଯେତେବେଳେ ଭୋଜି କଲୁ ସବୁଥିରେ ବାସନ ମାଜିଛି, କୋଉଥିରେ ମାଜିନି ବୋଲି କହିବୁନି। ଆରେ, ଟିକି କ'ଣ ବଳିଛି ବୋଲି କହୁଥିଲା, ଯାଇ ଦେଖେ।
କିଟୁ ଯାଇ ଦେଖେ ତ ଡେକ୍ଚିରେ ଚିକେନ ଥୁଆ ହେଇଛି।
ଆରେ ବା, ଇଏ ତ ବଢିଆ କଥା, ମୁଁ ୟାକୁ ଘରକୁ ନେଇଯିବି। ବାସନ ମାଜିଲେ କ'ଣ ହେଲା, କିଛି ତ ମିଳିଗଲା।
ଆରେ ଦେଖରେ ଦେଖ, ଦେଖରେ ଦେଖ, କିଟୁର ଭେକକୁ ଦେଖ। ଖୁନ୍ଦି ଖୁନ୍ଦି ଖାଇଲା, ଶେଷରେ ବାସନ ମାଜିଲା ଆଉ ବଳକା ତରକାରୀ ନେଇ ଧାଇଁଲା। ସାଙ୍ଗମାନେ, ଭୋଜିରେ କାହା ସହିତ ଏମିତି ହୁଏ କମେଣ୍ଟ କରିବ। ଶୁଣ ଶୁଣ, ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଭୁଲିବେନି।